ନଣଦ ଭାଉଜ ଚିକେନ ଖାଇବୁ ବୋଲି ବର୍ଷା ଝଡ଼ ଆମେ କିଛି ମାନିଲୁନି। Hey everyone, welcome back to my mini vlog. ତ ଆଜି ଦ୍ୱିପହର ବେଳେ ଭାଉଜର ମୋର ଇଚ୍ଛା ହେଇଗଲା ଚିକେନ ମୋମୋ ଖାଇବା ପାଇଁ। ତାପରେ ଆମେ ଭାଉଜ ମୁଁ ବାହାରିକି ପଳେଇ ଆସିଲୁ। ଘରେ ତ ସ୍କୁଟି ନଥିଲା ଆଉ ଚିକେନ ଦୋକାନଟା ବି ଆମ ଘର ପାଖରେ ହିଁ, ତ ସେଇପାଇଁ ଆମେ ଚାଲି ଚାଲି ପଳେଇ ଆସିଲୁ ଚିକେନ ଆଣିବା ପାଇଁ। ଆମକୁ ଲାଗୁଥିଲା ଯେ ବର୍ଷା ପାଣିରେ ରାସ୍ତାଟା ବୁଡ଼ି ଯାଇଛି। ଟିକେ ଆଗକୁ ଆସିଲା ପରେ ଜଣା ପଡ଼ିଲା ଯେ ଆଣ୍ଟିଙ୍କ ଘରେ ହିଁ ରାସ୍ତାକୁ ପାଣି ଛାଡ଼ି ଦେଇଛନ୍ତି। ତ ଭାଉଜ ମୁଁ ଯାଇକି ଫଟାଫଟ ଚିକେନ ଦୋକାନରୁ ଚିକେନ ନେଇକି ପଳେଇ ଆସିଲୁ। ଭାଇ, ଏପଟେ ବର୍ଷା ଯୋଉ ଭଳିଆ ଉଠେଇଥିଲା, ସେ ଛତାଟାକୁ ବି ଭାଉଜ ତାଙ୍କର ଖୋଲି ପାରୁନାହାନ୍ତି। ଅଧଘଣ୍ଟେ ପରେ ସେ ଛତା ଖୋଲିଲେ, ସେତେବେଳକୁ ମୁଁ ଅଧା ଭିଜି ଗଲିଣି। ମାନେ ଦେଖନ୍ତୁ, ଅତି ଗୋଟେ ବେକାରିଆ ଲୋକଟା ନୁହେଁ ନା ମୋ ଭାଉଜ। ବର୍ଷାଟା ହଉଛି, ସିଏ ମୋ ସାଙ୍ଗରେ ଏଠି ରଙ୍ଗୀନ ହଉଛନ୍ତି। ଆଉ ଏଇଠି ଏତେ ଦିନ ଧରିକି ଖରା କରୁଥିଲା, ସେତେବେଳେ ସେମାନଙ୍କୁ ଡ୍ରେନ୍ କାମ କରତେ ଦେଖାଗଲାନି। ଠିକ ବର୍ଷା ଟାଇମଟାରେ ହିଁ ରାସ୍ତାଟାକୁ ଖୋଳି ଦେଇଛନ୍ତି। ଆସିଲା ବେଳେ ଏମିତି କୁଦି କଚାଡ଼ିକି ମୁଁ ପଡ଼ିଥାନ୍ତି ନା, ମୁହଁ ଫୁହ ମୋର ଫାଟି ଯାଇଥାନ୍ତା। ଚିକେନ ସିନା ନେଇକି ପଳେଇ ଆସିଲୁ, ବାକି ଦ୍ୱିପହର ଟାଇମରେ ବନେଇବା ପାଇଁ ଇଚ୍ଛା ହେଉନଥିଲା। ତ ସନ୍ଧ୍ୟାବେଳେ ଭାଉଜ ମୁଁ ଏଇଠି ସବୁ ପ୍ରିପାରେସନ୍ ଚଲେଇଥିଲୁ ଚିକେନ ମୋମୋ ପାଇଁ। ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବନଉଥିଲୁ ଚିକେନ ମୋମୋ। ଦେଖାଯାଉ କେମିତି କ'ଣ ହେଉଛି। ତ ମୁଁ ଏଇଠି ଫାର୍ଷ୍ଟ ଚିକେନକୁ ଚପ୍ କରିଦେଇଥିଲି। ତାପରେ ମୋମୋ ପାଇଁ ଯେତିକି ସବୁ ମସଲା ପକେଇବା କଥା, ସେତିକି ସବୁ ମସଲା ପକେଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଭାଉଜ ସବୁ ଗୋଟେ ଗୋଟେ ମୋମୋରେ ଷ୍ଟଫିଂ ଦେଲେ। ଆମ ପାଖରେ ଷ୍ଟିମର ନଥିଲା, ତ ଆମେ ଯୁଗାଡ଼ରେ ବନେଇଲୁ। ଆଉ ମମି ତ ଇଟଲି ହାଣ୍ଡି ଦବନି, ଯେହେତୁ ଗୁରୁବାର ପୂଜାରେ ଲାଗେ, ମମି ମାରିଦବ ଆମକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିକେନ ମୋମୋ ଘରେ ବନେଇଥିଲୁ, ଆମକୁ କୁଳେଇଲାନି, ଏତେ ଟେଷ୍ଟି ହେଇଥିଲା।